ସ୍ମେଲ୍ଟର ପ୍ଲାଣ୍ଟ କାର୍ବୋନ ଏରିଆରେ ଦୁର୍ଘଟଣା। ନାଲକୋ ସ୍ମେଲ୍ଟର୍ ପ୍ଲାଣ୍ଟ କାର୍ବୋନ ଏରିଆରେ ଦୁର୍ଘଟଣା ଘଟି ଜଣେ ଶ୍ରମିକ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ, ଗତକାଲି ଲାଇନ ତାର ସ୍ପର୍ଶରେ ଆସି ଜଣେ ଶ୍ରମିକଙ୍କର ମୃତ୍ୟୁ ଘଟିଥିଲା। ତେବେ ଆଜି ପୁଣି ଏକ ଶ୍ରମିକ ଗରମ ତେଲ ପାଇପ ଫାଟି ଶ୍ରମିକଙ୍କର ଦୁଇ ଗୋଡ଼ ପୋଡ଼ିଯାଇଛି। ତେବେ ନାଲକୋ ମ୍ୟାନେଜମେଣ୍ଟ ଓ ଠିକାଦାରଙ୍କର ମଧୁଚନ୍ଦ୍ରିକା ତଥା ଅବହେଳା ଓ ମନମୁଖୀ ପାଇଁ ବାରମ୍ବାର ପ୍ଲାଣ୍ଟ ମଧ୍ୟରେ ଦୁର୍ଘଟଣା ଘଟୁଛି। ନାଲକୋ ପ୍ଲାଣ୍ଟ ସୁରକ୍ଷା ବିଭାଗର ଅବହେଳା, ମନମୁଖୀ ଦାୟିତ୍ୱହୀନତା ଯୋଗୁଁ ଶ୍ରମିକ ଗୁରୁତର ଆହତ ହୋଇ ମୃତାହତ ହେଉଛନ୍ତି। ଆଜି ଯେଉଁ ଦୁର୍ଘଟଣାଟି ଘଟିଛି, ସେଥିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଠିକା କର୍ମଚାରୀ। କାର୍ବୋନ ଏରିଆ ବେକିଂ ଫନେସ୍ ବିଭାଗର ଠିକା କର୍ମଚାରୀ ତପନ କୁମାର ବେହେରା ଗୁରୁତର ଆହତ ହୋଇ ନାଲକୋ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ହୋଇ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଉଚ୍ଚ ଚିକିତ୍ସା ନିମନ୍ତେ ଆମ୍ବୁଲାନ୍ସ ଯୋଗେ କଟକ ପଠାଇ ଦିଆଯାଇଛି।